କୁଢ଼ ଟଙ୍କା ସାଙ୍ଗକୁ ଜମା କରିଥିଲେ ପୁଳା ପୁଳା ଆକାଉଣ୍ଟ। ଯୁଆଡ଼େ ଦେଖିବେ ସିଆଡ଼େ ଜମି, ଘର, ବ୍ୟାଙ୍କ ବାଲାନ୍ସ ଠୁଳ କରିଥିଲେ ଗୋମାଫିଆ। ଗୋମାତାଙ୍କୁ ମାରି ଜମାଉଥିଲେ ଧନ ସମ୍ପତ୍ତି, ଯାହାର ଗୋଟେ ପରେ ଗୋଟେ ଖିଅ ଖୋଲୁଛି ପୋଲିସ। ଆଉ ଏହା ଏବେ ସମସ୍ତଙ୍କୁ ତାଜୁବ କରୁଛି। କେଉଁଠୁ କେଉଁଠିକୁ ଏ ଚେର ଲମ୍ବିଥିଲା ଦେଖିବା ପରେ ପୁଲିସର ବି ହୋସ୍ ଉଡ଼ିଯାଇଛି। ତେବେ କେନ୍ଦୁଝର ପୁଲିସ ପକ୍ଷରୁ ଆରମ୍ଭ ହୋଇଥିବା ଅପରେସନ ଗୋରକ୍ଷାର ସ୍କାନରରେ ଆସିଥିବା ଗୋମାଫିଆଙ୍କ ବ୍ୟାଙ୍କ ବାଲାନ୍ସ ଦେଖି ପୁଲିସ ବି ତାଜୁବ। ଗୋମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଲକର ଖୋଲାଯାଇଛି। କେନ୍ଦୁଝର ପୁଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ପାଞ୍ଚଟି ଜିଲ୍ଲାରେ ପୁଲିସକୁ ମିଳିଛି ଗୋମାଫିଆଙ୍କର 200 ଆକାଉଣ୍ଟ। ସେଥିରୁ 121ଟି ଆକାଉଣ୍ଟ ଯାଞ୍ଚ କରାଯାଇ 4 କୋଟି 40 ଲକ୍ଷ ଟଙ୍କା ଜବତ କରାଯାଇଛି। ଆହୁରି 79ଟି ଆକାଉଣ୍ଟ ଯାଞ୍ଚ ହେବାକୁ ବାକି ଅଛି। ଗୋମାଫିଆଙ୍କର 50ରୁ ଅଧିକ ଲକରରେ ଥିବା ମଧ୍ୟ ଜଣାପଡ଼ିଛି। ଗୋମାଫିଆଙ୍କର 50ରୁ ଅଧିକ ଲକର ଥିବା ମଧ୍ୟ ଜଣାପଡ଼ିଛି। ତେବେ ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଖୋର୍ଦ୍ଧାରେ 47ଟି ଟିମ୍ ସହ ଚଢ଼ାଉ କରିଥିଲେ। ଅପରେସନ ଗୋରକ୍ଷକ ଏପର୍ଯ୍ୟନ୍ତ 4 କୋଟିରୁ ଅଧିକ ଟଙ୍କା ଠୁଳ ହେବାର ପ୍ରମାଣ ଦେଇଛି। ତେବେ କେନ୍ଦୁଝର ପୁଲିସର ଅପରେସନ ଗୋ-ରକ୍ଷାରେ 200ଟି କେବଳ ବ୍ୟାଙ୍କ ଆକାଉଣ୍ଟ ଧରାପଡ଼ିଛି, ଯେଉଁଥିରୁ ଏପର୍ଯ୍ୟନ୍ତ 121ଟି ଆକାଉଣ୍ଟକୁ ଯାଞ୍ଚ କରାଯାଇଛି। ଅନ୍ୟପକ୍ଷରେ 50ରୁ ଉର୍ଦ୍ଧ୍ୱ ଲକରରେ ଥିବା ସୂଚନା। ଗୋଚାଲାଣ ଅଭିଯୋଗରେ 10 ଜଣଙ୍କୁ ଗିରଫ କରିଛି ପୁଲିସ। ଆଗାମୀ ଦିନରେ ଏହି ଲମ୍ବିଥିବା ଖିଅ କୋଉଠୁ କୋଉଠି ଆରମ୍ଭ ହୋଇଛି, ତାର କାର୍ପେଟଦାରମାନଙ୍କୁ ମଧ୍ୟ ଏକାଠି କରିବାକୁ ପୁଲିସ ପ୍ରକ୍ରିୟା ଚଳାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।